ସବଡେଗା ବ୍ଲକ କ,ଯୋନ କଂଗ୍ରେସ ଗଡରେ ଶଙ୍ଖ ବାଜିବ। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ କ,ଯୋନରେ ଆଗାମୀ ନିର୍ବାଚନରେ ବିଜେଡିର ଆଶାୟୀ ଜିଲ୍ଲା ପରିଷଦ ପ୍ରାର୍ଥୀ ମନୋଜ ବାରୁଆଙ୍କୁ ଟିକଟ ଦେବାର ସ୍ଥିର କରିଥିବାର ବିଜେଡି ଜିଲ୍ଲା ସଭାପତି ବିନୟ ଟୋପ୍ପୋ କହିଥିଲେ। କ,ଯୋନରେ ଗତବର୍ଷ କଂଗ୍ରେସର ପ୍ରାର୍ଥିନୀ ଗରେଟି ଖେସ୍ ବିଜୟ ହୋଇଥିଲେ। ଏହି କ,ଯୋନକୁ କଂଗ୍ରେସର ଗଡ଼ କହୁଥିଲା ବେଳେ ଏବର୍ଷ ନବୀନ ସରକାରଙ୍କ ବିଭିନ୍ନ ଯୋଜନା ଓ ଆଶାୟୀ ପ୍ରାର୍ଥୀ ମନୋଜ ବାରୁଆ, ଯିଏକି ସବଡେଗା ବ୍ଲକର 5 ବର୍ଷର ଅଧ୍ୟକ୍ଷ ଥିଲେ, ତାଙ୍କ ପ୍ରତି ଭୋଟରଙ୍କ କ'ଣ ମତାମତ ରହିଛି ଜାଣିବା ପାଇଁ କ,ଯୋନର ଅନେକ ପଞ୍ଚାୟତର ଭୋଟରଙ୍କ ପାଖକୁ ପହଞ୍ଚିଥିଲେ ଆମ ସବଡେଗା ପ୍ରତିନିଧି ଅନନ୍ତ କୁମାର ପଟେଲ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ତ ଆଜି ଆମେ ଆସି ପହଞ୍ଚିଛୁ ସବଡେଗା ବ୍ଲକର ଦେଓଗାଁ ଗ୍ରାମରେ। ତ ଏଠି ଦେଓଗାଁ ଗ୍ରାମର କିଛି ମା ମାନେ, ଗ୍ରାମବାସୀ, କିଛି ପୁରୁଷମାନେ ଅଛନ୍ତି। ତ ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀ କିଏ ହେଲେ ଭଲ ହୁଅନ୍ତା, କଂଗ୍ରେସ ପ୍ରାର୍ଥୀ ନା ବିଜେପି ପ୍ରାର୍ଥୀ ନା ବିଜେଡ଼ି ପ୍ରାର୍ଥୀ? ତ ସେମାନେ କେଉଁ ପ୍ରାର୍ଥୀକୁ ଚୟନ କରିବେ, କେଉଁ ଦଳକୁ ସମର୍ଥନ କରିବେ, କେଉଁ ଦଳକୁ ସମର୍ଥନ କଲେ ଭଲ ହୁଅନ୍ତା ଆଉ ତାଙ୍କର ଗାଁର ଉନ୍ନତି କେମିତି ହେବ, ଆଗକୁ କେମିତି ନେଇପାରିବେ, ଆସନ୍ତୁ ଆମେ ପଚାରିବା। ଆମ ସାଙ୍ଗରେ ଅଛନ୍ତି ଦେଓଗାଁର ମା ମାନେ, ତାଙ୍କଠୁ ବାଇଟ୍ ନେବା। ତ ଆଏଜ୍ ଆମର ଆଗକେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛେ, ତ ସେଥିରେ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡ଼ି, କଂଗ୍ରେସ ଆଉ ବିଜେପି ତିନିଟା ଜିଲ୍ଲା ପରିଷଦ ପ୍ରାର୍ଥୀ ଦେବେ। ତ ଆପଣମାନେ କେନ୍ ଦଲକେ ଚୟନ କରିବେ, କାହାର ପ୍ରାର୍ଥୀକେ ଚୟନ କରିବେ?
ବିଜେଡ଼ି, ବିଜେପି, କଂଗ୍ରେସ ହୋଇକି ଆସିଛନ୍ତି ଆଉ ଆମ ଏଇ ଗାଁକୁ ଆସି ଏଇଟା କରିବୁ, ସେଇଟା କରିବୁ କହିକି କେତେ ପ୍ରକାର ନାନା ପ୍ରକାର କଥା କହିକି ଆମ ପାଖକୁ ଆସି କହି ସେମାନେ ଆମ ପାଖରେ ଭୋଟ ପାଇଁ ଆସିଥିଲେ। ଆଉ କେତେ ପ୍ରକାର କାମ ସବୁ ହେବ ବୋଲି କହିଥିଲେ, କିନ୍ତୁ କିଛି କାମ ଆଜି ପର୍ଯ୍ୟନ୍ତ ହୋଇନାହିଁ। ତ ଆଜି ଆମେ ଏଇ ଦେଓଗାଁ ପଞ୍ଚାୟତର ମା ଭଉଣୀମାନେ ସମସ୍ତେ ଭାବି ଚିନ୍ତି ଦେଖୁଛୁ ଯେ ଆମ ଏଇ ବିଜେଡ଼ି ତରଫରୁ କିଛି ଭୋଟ ପାଇ, ଇଏ କ'ଣ କହିବି କି, ଭୋଟ ପାଇ ଆମ ପାଇଁ ସେ ଜିତିଲେ କିଛି ଗୋଟେ କରିବେ, ଏଇ ଆମକୁ ଆଶା ଆଉ ବିଶ୍ୱାସ ଅଛି।
ତ ବିଜେଡ଼ି ଦଳ ଆଡ଼ୁ ଆଜି ଆମର ସବଡେଗା ବ୍ଲକର ଚେୟାରମ୍ୟାନ୍ ଯିଏ ଥିଲେ ମନୋଜ ବାରୁଆଙ୍କୁ ଟିକଟ ଦିଆଯିବ ବୋଲି ଜଣାପଡ଼ିଛି। ତ ବିଜେଡ଼ି ଦଳ ଆଡ଼ୁ ଯେଉଁ ଚେୟାରମ୍ୟାନ୍ ଥିଲେ ମନୋଜ ବାରୁଆ ଟିକଟ ପାଇଲେ ଆପଣ ସମର୍ଥନ ତାଙ୍କୁ ଦେବେ? ସେ କେମିତିଆ ଲୋକ, ଆପଣ ତ 5 ବର୍ଷ ଚେୟାରମ୍ୟାନ୍ ଥିଲେ, ଦେଖି ସାରିଛନ୍ତି। ତାଙ୍କୁ ଟିକଟ ଦେଲେ ଭଲ ହୁଅନ୍ତା ନା କ'ଣ?
ହଁ, ସେ ଟିକେଟ୍ ପାଇଲେ ଭଲ ହେବ। ଆଉ ଆମ ପାଇଁ ନ ପାଇକି ମଧ୍ୟ ଏତେ କାମ ସବୁ କରିଛନ୍ତି, ତ ସେ ଟିକେଟ୍ ପାଇଲେ ଆମ ପାଇଁ କ'ଣ ନ କରିବେ?
ଆଜି ଆମେ ସବଡେଗା ପଞ୍ଚାୟତର ତେତେଲପଡ଼ାଠାରେ ଆସି ପହଞ୍ଚିଛୁ। ଆଗାମୀ ଦିନରେ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି। ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁ ନୂଆ ନୂଆ ଗାଁ ଗହଳିକୁ ପହଞ୍ଚି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଚଲେଇଲେଣି। ତ ଲୋକ କାହାକୁ ପସନ୍ଦ କରୁଛି, କ'ଣ ଚାହୁଁଛନ୍ତି, ଲୋକଙ୍କର ମତାମତ ନେବା ପାଇଁ ଆମେ ଆଜି ପହଞ୍ଚିଛୁ ସେଇ ସବଡେଗାର ତେତେଲପଡ଼ାରେ। ଆଜି ଆମ ସାଙ୍ଗରେ ସେ ପଡ଼ାର କିଛି ମା ଭଉଣୀମାନେ ଅଛନ୍ତି, ତାଙ୍କର ମତାମତ ନେବା। ପଞ୍ଚାୟତ ନିର୍ବାଚନ ଅଛେ, ତ ଜିଲ୍ଲା ପରିଷଦରେ ଆମର ବିଜେପି କ୍ୟାଣ୍ଡିଡେଟ୍ ଦେଇଛେ, କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଛେ। ତ ନବୀନ ସରକାର ଶଙ୍ଖ ଚିହ୍ନା ବି ଆମେ ଶୁଣବାରରେ ଟିକଟ ପାଇଛନ୍ ଆମର ସବଡେଗା ବ୍ଲକର ଚେୟାରମ୍ୟାନ୍ ମନୋଜ ବାରୁଆ। ତ ସେ ତାଙ୍କର କାର୍ଯ୍ୟକଳାପ ଆପଣକେ କେମିତି ଲାଗଲା? ଆଉ ବିଜେଡ଼ି ଆଡ଼ୁ ସେଇ ଯଦି ଆମର ଚେୟାରମ୍ୟାନ୍ ଯେଉଁ ଅଛନ୍ତି, ଆଶାୟୀ ପ୍ରାର୍ଥୀ ଟିକେଟ୍ ପାଉଛନ୍ତି, ସେ ଯଦି ପାଇଲେ ସେ ବିଜୟୀ ହେଇପାରିବେ? ତାଙ୍କର ଫିଲ୍ଡ କେମିତି ଅଛି କି ଆପଣ କ'ଣ ଚାହୁଁଛନ୍ତି?
ଆମେ ତ ଆଗେ ସବଡେଗା ପଞ୍ଚାୟତରେ ଚେୟାରମ୍ୟାନ୍ ଥିଲେ ମନୋଜ ବାରୁଆ, ସେତେବେଲେ ବି ଆମର୍ ସବୁ ସୁବିଧା ଅସୁବିଧା ବୁଝିଛନ୍ ଆଉ ବହୁତ ଭଲ୍ କାମ କରିଛନ୍। ଆଉ ଏଖେନ୍ ବି ଆମେ ଚାହେଁସୁଁ କି ଭଲ୍ ଭାବସୁଁ ଯେ ମାନେ ସେମାନେ ଯଦି ଶଙ୍ଖ ଚିହ୍ନର ଇଏରେ ଟିକଟ୍ ପାଇଯାଇଛନ୍ ହେଲେ ଭଲ୍ ହେଉ, ବହୁତ ଧନ୍ୟବାଦ। ଆଉ ଆଗେ ବି ଆମର୍ ଲାଗି କିଛି କାମ କରବେ, ଏତ୍କି କହୁଛୁ।
ତ ଠିକ୍ ଅଛି, ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ମତାମତ ନେବା।
ହଇ ଆଜ୍ଞା, ମନୋଜ ବାରୁଆକୁ ତ ଆମକୁ ଦେଖିଲୁ, ଭଲ ଲାଗଲା। ଆଉ ସେ ତାର କାର୍ଯ୍ୟ ଥି ବଢ଼ିଆ ବି କାମ କରଲା। ଲେଡ଼ିସ୍ ମାନେ ବହୁତ ଲୋକ କହୁଛନ୍ ଆର୍ ଆମକୁ ଭଲ ଲାଗଲା, ସେ ବିଜୟୀ ହେବେ ହିଁ ହେବେ।
ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଆଉ ଦେଖିବା ଆମେ ନେକ୍ସଟ ଯାଇକି ସବଡେଗା ପଞ୍ଚାୟତର ଆଉ କିଛି ଗାଁରେ ଆମେ ଲୋକଙ୍କ ଇଣ୍ଟରଭ୍ୟୁ ନେବା। ଆଜି ସବଡେଗା ବ୍ଲକର କ ଜୋନ୍ କିରାଲଗା ଗ୍ରାମରେ ଜିଲ୍ଲା ପରିଷଦ ପାଇଁ ଆମେ ପହଞ୍ଚିଛୁ। ଏଠି ଅଛନ୍ତି ଆମ ସାଙ୍ଗରେ ବହୁତ ଗ୍ରାମବାସୀ ଅଛନ୍ତି। ଆଜି ଆପଣମାନଙ୍କୁ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡ଼ି, ବିଜେପି, କଂଗ୍ରେସ ଆଡ଼ୁ ଯେଉଁ ତିନି ଦଳ ଆଡ଼ୁ ଦିଆହେଉଛି, ଯଦି ଆପଣ କେଉଁ ଦଳର ପ୍ରାର୍ଥୀକୁ ସମର୍ଥନ କରିବାକୁ ଚାହୁଁଛନ୍ତି?
ଆମେ କିରାଲଗାର ସମସ୍ତେ ଆମେ ବିଜେଡ଼ିକୁ ଦେବା ପାଇଁ ଇଚ୍ଛୁକ। ଆଉ ଆମେ ଚାହେଁସୁଁ ଯେ ଆମର୍ ବିଜେଡ଼ିଟା ଆମର୍ ଇ ଏରିଆରେ ଜିତୁ ବୋଲିକରି।
ଆଜି ବିଜେଡ଼ି ଆଡ଼ୁ ସବଡେଗା ବ୍ଲକର କ ଜୋନରେ ଜିଲ୍ଲା ପରିଷଦ ହିସାବରେ ସବଡେଗା ଚେୟାରମ୍ୟାନ୍ ଯେଉଁ ଥିଲେ ମନୋଜ ବାରୁଆ, ତାଙ୍କୁ ଟିକଟ ଦେବା ପାଇଁ ସ୍ଥିର କରାଯାଇଛି। ତ ଆପଣ ତାହାଙ୍କୁ କେଉଁ ହିସାବରେ ସମର୍ଥନ କରିବେ, ନା ଅନ୍ୟ କ୍ୟାଣ୍ଡିଡେଟ୍ ହେଲେ ଭଲ ହୁଅନ୍ତା, ନା ମନୋଜ ବାରୁଆ ଆପଣଙ୍କର ପାଇଁ ବହୁତ ଭଲ?
ନାଇଁ, ଆମେ ଚାହେଁସୁଁ ଯେ ଆମର୍ ଏରିଆରେ ମନୋଜ ବାରୁଆ ହେଲେ ବହୁତ ଭଲ ହେତା। କାଁ ଯେ କହିଲେ କି ଯେତେବେଲେ ତାପନେ ଚେୟାରମ୍ୟାନ୍ ଥିଲେ, ସେତେବେଲେ ଆମର୍ କିରାଲଗା ପଞ୍ଚାୟତରେ ବହୁତ ସହଯୋଗ କରିଛନ୍। ଆଉ ଆମେ ଆଶା କରସୁଁ ଯେ ସେମାନେ ଉପରକେ ଯାଇକରି ଫେର୍ ସେ କିରାଲଗାକେ ଆମକେ ସହଯୋଗ କର୍ମେ। ଆଉ ଆମେ ଚାହୁଁଛୁଁ ତାପନେ ହଉଁ ତ କହିକରି।
ଲୋକଙ୍କ ମତାମତ ନେବା ପରେ ସ୍ପଷ୍ଟ ବାରି ହେଉଛି, ଏଥର କଂଗ୍ରେସ ଗଡରେ ଶଙ୍ଖର ଧ୍ୱନି ବାଜିବ। ସବଡେଗାରୁ ଅନନ୍ତ କୁମାର ପଟେଲଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।